ଓଡ଼ିଆ ଦର୍ଶକ ଯେମିତି ଓଡ଼ିଆ ବାସ୍ନା ଖୋଜୁଛନ୍ତି ପ୍ରକୃତ ଭାବରେ, ମୁଁ ଜାଣିନି, ଏଇ ଭିଡ଼ିଓ ଦେଖିଲା ପରେ ହୁଏତ ବହୁତ ଜଣ କମେଣ୍ଟ ବକ୍ସରେ ବହୁତ କିଛି ଲେଖିବେ, କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ କହିବି ଯେ ଆପଣଙ୍କର ମନ ମୁତାବକ ଆପଣଙ୍କ ରୁଚିକୁ ଦେଖିକି ଆମେ ଏବେ ପ୍ରଚେଷ୍ଟା ଚଲେଇଛୁ। ଆମେ ଏଥର ଯେମିତି କହନ୍ତି ଯେ ଲଭ୍ ରୋମାନ୍ସ ଏସବୁରୁ ବାହାରିକି ଗୋଟେ ଭିନ୍ନ ଧରଣର କାହାଣୀ ଆମେ ଏଥର ଆଣୁଛୁ କମର୍ସିଆଲ ପର୍ସପେକ୍ଟିଭ ରଖି।
ଆମ ସହିତ ଅଛନ୍ତି ଅଭିନେତା ନଟଖଟ ସ୍ୱରାଜ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମୁଁ ଆଉ କହିବିନି ଆମେ କେଉଁ ସୁଟିଂ ସେଟ୍ରେ ଅଛୁ। ଅଫକୋର୍ସ ତାଙ୍କ ସୁଟିଂ ଚାଲିଥିଲା ଟିକେ ଟିକେ ଅଚିହ୍ନା ତୁ, ଆମେ ସେଇଠି ଆସି ପହଞ୍ଚି ଯାଇଥିଲୁ ଆଉ ସ୍ୱରାଜ ଏବେ ଆମ ସହିତ ଅଛନ୍ତି। ଚାଲନ୍ତୁ କଥା ହେବା। ଫାଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି।
Thank you. ନଟଖଟ କହିଲେ ମୁଁ ବୁଝିପାରିଲିନି।
ତମେ ସବୁବେଳେ ଯେତେବେଳେ ଦେଖିବ ବଦମାସି। ସ୍ୱରାଜ କ'ଣ କରୁଛି ନା ବଦମାସି?
ନାଇଁ, ବଦମାସ ନୁହେଁ, ମୁଁ ଜମା ବି ବଦମାସ ନୁହେଁ, ମୁଁ ବ୍ୟସ୍ତ ରୁହେ।
ଭଲ ଛୁଆଟା ଆମର। ଆଚ୍ଛା ସ୍ୱରାଜ, ଯେମିତିକି ଟିକେ ଟିକେ ଅଚିହ୍ନା ତୁ ସିନେମା ଯେତେବେଳେ ଆପଣଙ୍କୁ ଷ୍ଟୋରି ଲାଇନ୍ ଶୁଣାଯାଇଥିଲା, କେତେ ହାର୍ଟ ଟଚିଂ ଲାଗିଥିଲା ଯେଉଁଟାକି ସ୍ୱରାଜ ସିନେମା କରିବା ପାଇଁ ଆଗ୍ରି ହେଇଥିଲେ?
ଅନଡାଉଟେଡ଼ଲି ଯେତେବେଳେ ଟିମ୍ ଭଲ ଥାଏ, ଷ୍ଟୋରି ଭଲ ଥାଏ, ଷ୍ଟୋରି ଭଲ ଥିଲେ ମେକିଂ ଭଲ ହୁଏ, ମେକିଂ ଭଲ ହେଇସାରିଲା ପରେ ଗୋଟେ ଭଲ ସିନେମାଟେ ପରଦାକୁ ଆସେ। ତାପସ ସାର୍ଙ୍କର ମୋର ଆପଣମାନେ ତ ଜାଣିଛନ୍ତି, ଫାର୍ଷ୍ଟ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି, ଦେନ୍ ପାର୍ଟ 2। ତ ଯେହେତୁ ଏଡ଼େ ବଡ଼ ବଡ଼ ହିଟ୍ ଦିଆହେଇଛି ସେ ସମୟରେ, ତେଣୁ କମ୍ବିନେସନ୍ଟା ବହୁତ କାମ କରେ ଏବଂ ତାଙ୍କ ସହିତ ଭୂମିକା ପୁରା। ତେଣୁ ସମସ୍ତେ ଟିକେ ଟିକେ ଅଚିହ୍ନା ତୁ ବିଷୟରେ କହିବି, କାହାଣୀ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେମିତି ଜୋନର ଖୋଜୁଛନ୍ତି ଏବେ ଦର୍ଶକ, ଆମ ଓଡ଼ିଆ ଦର୍ଶକ ଯେମିତି ଓଡ଼ିଆ ବାସ୍ନା ଖୋଜୁଛନ୍ତି ପ୍ରକୃତ ଭାବରେ, ମୁଁ ଜାଣିନି, ଏଇ ଭିଡ଼ିଓ ଦେଖିଲା ପରେ ହୁଏତ ବହୁତ ଜଣ କମେଣ୍ଟ ବକ୍ସରେ ବହୁତ କିଛି ଲେଖିବେ, କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ କହିବି ଯେ ଆପଣଙ୍କର ମନ ମୁତାବକ ଆପଣଙ୍କ ରୁଚିକୁ ଦେଖିକି ଆମେ ଏବେ ପ୍ରଚେଷ୍ଟା ଚଲେଇଛୁ। ଆମେ ଏଥର ଯେମିତି କହନ୍ତି ଯେ ଲଭ୍ ରୋମାନ୍ସ ଏସବୁରୁ ବାହାରିକି ଗୋଟେ ଭିନ୍ନ ଧରଣର କାହାଣୀ ଆମେ ଏଥର ଆଣୁଛୁ କମର୍ସିଆଲ ପର୍ସପେକ୍ଟିଭ ରଖି, ଏବଂ ସିନେମାରେ ନୂତନତ୍ୱ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଏବଂ ଯେହେତୁ ଆମ ଟିମ୍ ଆଗରୁ ଆପଣମାନଙ୍କୁ ଭଲ ସିନେମା ଦେଇ ଆସିଛୁ, ଆଶା ବିଶ୍ୱାସ ଯେ ଏଇ ସିନେମାଟି ବି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ପ୍ରେମା ସାର୍ଙ୍କର ମ୍ୟୁଜିକ୍ କମ୍ବିନେସନ୍ ତ ଆମର ରହିଛି ପ୍ରଥମରୁ, ଏବଂ ଏଥର ଆମ ସହିତ ଯୋଡ଼ି ହେଇଛନ୍ତି ଶୁଭମ, ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ତାଙ୍କ ବଡି ତ ଆପଣ ଦେଖିପାରୁଥିବେ। ତେଣୁ ଏକ୍ସାଇଟେଡ଼ ଅଛି, ନର୍ଭସ୍ ମଧ୍ୟ ଅଛି, କାହିଁକିନା ପରୀକ୍ଷାର ସମୟ, ଏବେ ପରୀକ୍ଷା ଦିଆ ଚାଲିଛି, ଗୋଟେ ଭଲ ସିନେମା ବନେଇବା ଚେଷ୍ଟାରେ ଆମେ ଅଛୁ।
ଆଚ୍ଛା ସ୍ୱରାଜ, ଗୀତ ବି ବୋଲିଛନ୍ତି?
ନା।
ହଁ, ନିଜେ। ଆଚ୍ଛା, ବୋଲିଛନ୍ତି, ସେଇଟା ଆମ ଅଡ଼ିଏନ୍ସକୁ ଶୁଣେଇବେ।
ସେଇଟା ଆକ୍ଚୁଆଲି ଗୀତଟା ଯେଉଁଟା ଅଛି ସେଟାରେ ମୁଁ ଗୀତ ଗାଇ ନାହିଁ, କାରଣ ମୋର ସ୍ୱର ହେଉଛି ବହୁତ ଖରାପ। ମୁଁ ତାଳରେ ନାଚିଦିଏ କିନ୍ତୁ ତାଳରେ କେବେ ଗାଇପାରେନି। ତେଣୁ ମୋତେ ବେତାଳିଆ ବାଥରୁମ୍ ସିଙ୍ଗର ବି ଆପଣ କହିପାରିବେ। ତେଣୁ ଏଇ ଯେଉଁ ଗୀତଟି ଯାହା ଅଛି ସେଥିରେ ମଝିରେ ମଝିରେ ଆମେ ଗୋଟେ ଓଡ଼ିଶାର ବାସ୍ନା ଦେବା ପାଇଁ ଚେଷ୍ଟା କରୁଛୁ। ସେ ଗୀତରେ ଓଡ଼ିଶାର ସବୁ ପ୍ରକାର ପର୍ବ, ଓଡ଼ିଶାରେ ହେଉଥିବା ସବୁ ପ୍ରକାର ଖାଦ୍ୟ, ଓଡ଼ିଶାର ସଂସ୍କୃତିକୁ ନେଇକି ଗୋଟେ ଗୀତଟେ ଆମେ ତିଆରି କରିଛୁ। ଏବଂ ସେଇ ଗୀତରେ ଯାହା ବି ସବୁ ରହିଛି ଡାଇଲଗ୍ସ ହେନ୍ ତେନ୍, ତ ସେସବୁ ମୁଁ ନିଜେ ଭଏସ୍ ଦେଇଛି। ତେଣୁ କିଛି ଅଲଗା, ଯେମିତି ମୁଁ କହିବାକୁ ଚାହିଁଲି ଯେ ଆମ ଓଡ଼ିଆ ଲୋକଙ୍କୁ ଯେମିତି ଭଲ ଲାଗିବ, ସମ୍ପୂର୍ଣ୍ଣ ଓଡ଼ିଆ ଗୀତ, ସମ୍ପୂର୍ଣ୍ଣ ଓଡ଼ିଆ ଷ୍ଟୋରି, ନିଜସ୍ୱ ଷ୍ଟୋରି ଯେଉଁଟାକି ଓଡ଼ିଶାରେ ଘଟୁଥିବ, ତ ଆମେ ସେମିତି କାହାଣୀକୁ ନେଇକି ଆସୁଛୁ ଏବଂ ଆଶା ଯେ ବିଶ୍ୱାସ ଯେ ୟୁଥ୍ ମାସ୍କୁ ମଧ୍ୟ ଭଲ ଲାଗିବ।
ଗୀତ ଶୁଣେଇବନି? ଖାଲି ଏମିତି କହିଦେଲେ ଆମେ କେମିତି?
ନାଇଁ, ମୁଁ ଏଇଠି ଶୁଣେଇ ହେବନି, କାହିଁକିନା ସେ ଗୀତରେ ଯାହା ଅଛି ସେଇଟା ଶୁଣେଇବା ପାଇଁ ନାହିଁ, ସେଇଟା ଆପଣମାନେ ଡାଇରେକ୍ଟ ଦେଖିବେ।
ଭୂମିକାଙ୍କ ସହିତ ଏଇଟା ଥାର୍ଡ଼ ଟାଇମ୍, କ'ଣ କହିବ ଭୂମିକା ସହିତ କେତେ ଏକ୍ସାଇଟେଡ଼ ଲାଗୁଛି? ପୁଣି ସେଇ ମାନେ ଏତେ ଭଲ ପାଇବା ଦେଲେ ଦର୍ଶକମାନେ, ପୁଣି ତୃତୀୟ ଥର ଆପଣମାନେ ଭେଟିଦେବେ, ଦୁଇ ଜଣଙ୍କ କେମିଷ୍ଟ୍ରିକୁ କେତେ ଭଲ ପାଇବେ?
ତାଙ୍କ ସହିତ ଯେବେ ବି ଯୋଡ଼ି ହେଇଛି, ଦର୍ଶକ ପସନ୍ଦ କରୁଛନ୍ତି, ସିନେମା ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତୃତୀୟ ଥର କାମ କରୁଛି ମାନେ ସେତିକି କମ୍ଫର୍ଟେବୁଲ୍, ସେତିକି କୋଅପରେଟିଭ୍ ସେ ମଧ୍ୟ, ଏବଂ ଭୂମିକାଙ୍କ ସହିତ ତୃତୀୟ ସିନେମା ଏବଂ ଆମେ ସବୁ ତିନିଟା ଯାକ ସିନେମା ଯାକ ତାପସ ସାର୍ଙ୍କ ସହିତ ହିଁ କାମ କରୁଛୁ, ଏଇ ଟିମ୍ ସହିତ କାମ କରୁଛୁ। ଆଶା ବିଶ୍ୱାସ ଯେ ଭଲ ସିନେମାଟା ବାହାରିବ।
ଆଚ୍ଛା, ଶୁଭମଙ୍କ ସହିତ ବି ଫାଷ୍ଟ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବି କାମ କରିଦେଇଛନ୍ତି, ଆଉ ଏବେ ଆଜ ସେ ବଡ଼ ହେଇଗଲାଣି, ଆପଣ ତ ବଡ଼ ଥିଲେ, ବଡ଼ ହେଇଗଲାଣି, ଲୋକ ଆପଣଙ୍କୁ ଚିହ୍ନି ପାରୁଛନ୍ତି, କିନ୍ତୁ କ'ଣ କହିବେ ତାଙ୍କ ପାଇଁ? କାହିଁକିନା ଦୁଇଟା ହିରୋ ସିନେମାରୁ ଜଣାପଡ଼ୁଛି କି ଦୁଇଟା ହିରୋ ଗୋଟେ ହିରୋଇନ୍, କେବେ ମାନେ ଏମିତି ନୋକଝୋକ ଲାଗିନି ସୁଟିଂ ସେଟ୍?
କିଛି ନୋକଝୋକ ନୁହେଁ, କୋଅର୍ଡ଼ିନେସନ୍ କୋଅପରେସନ୍ର କଥାଟେ। ଫିଲ୍ମଟା ହେଉଛି ଗୋଟେ ଟିମ୍ ୱାର୍କ, ସମସ୍ତଙ୍କର ପ୍ରଚେଷ୍ଟା ରହିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଚେଷ୍ଟା ରହିଲେ ଗୋଟେ ଭଲ ସିନେମାଟେ ତିଆରି ହେଇପାରିବ।
ତେଣୁ ଶୁଭମ ଯେହେତୁ ଏବେ ତାଙ୍କର ଗୋଟେ ଡେବ୍ୟୁ ଫିଲ୍ମ ଗୋଟେ ଥିଲା, ଆସ୍ତିକ ନାସ୍ତିକ ଟେଲି ଫିଲ୍ମ କରିଥିଲେ, ବଟ୍ ସ୍କ୍ରିନ୍ ପାଇଁ ତାଙ୍କର ଏଇଟା first debut film big screen ପାଇଁ। ସାନବେଳେ ତାଙ୍କ ସାଙ୍ଗରେ କାମ କରିଛି, ସିନେମା ଥିଲା ସମଥିଙ୍ଗ ସମଥିଙ୍ଗ, ଏବଂ ତାପରେ ଏବେ କାମ କରୁଛି। କୋପରେସନ୍ ବହୁତ ଭଲ ରହିଛି ଏବଂ ସେଇ କୋପରେସନ୍ ଯେଉଁ ତିନି ଜଣଙ୍କର ଯେଉଁ କେମିଷ୍ଟ୍ରିଟା, ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ, ଅନ୍ ସ୍କ୍ରିନ୍ ସେଇଟା ଭଲ ଦେଖାଯିବ।
ବହୁତ ବହୁତ ଧନ୍ୟବାଦ for your movie and best of luck. Thank you.
Thank you so much.